ଆଜ୍ଞା, ସେଇଟା ବର୍ତ୍ତମାନ ସନ୍ଦେହ। ଯେତେବେଳେ 2018 ଜୁନ୍ 13 ତାରିଖରେ ଜିଲ୍ଲାପାଳ କହିଲେ ଗୋଟେ ନକଲି ଚାବି ଆମେ ପାଇଲୁ, ତେଣୁ ସେ ଚାବିଟା ତ ରେକର୍ଡ଼ ରୁମ୍ରେ ରଖାଯାଇଥିଲେ ଅତୀତରେ ସେଟା ତ ପାଇଥାନ୍ତେ। ଯଦି ରେକର୍ଡ଼ ରୁମ୍ ତଥ୍ୟ ଦେଲା, ଅସଲି କିମ୍ବା ନକଲି ଚାବି କେବେ ଜମା ହେଇନି, ଜିଲ୍ଲାପାଳ ପାଇଲେ କେଉଁଠୁ, ଆଣିଲେ କେମିତି? ଅତୀତରେ ଗୋଟେ ଜିନିଷ ଜମା ହେଇଥିଲେ ରେକର୍ଡ଼ ରୁମ୍ରେ ତାର ଟିକନିକ୍ ତଥ୍ୟ କେବେ ଜମା ହେଲା, କେଉଁ ଅଧିକାରୀ ଜମା କରିଥିଲେ, ତା ଅତି ମାନେ ସବୁ ତଥ୍ୟ ମେନସନ୍ ହେଇଥାନ୍ତା। କିନ୍ତୁ ସେମିତି ତଥ୍ୟ କୌଣସି ରେକର୍ଡ଼ ରୁମ୍ରେ ନାହିଁ। ଏହା ସମ୍ପୂର୍ଣ୍ଣ ମନଗଢ଼ା ଆଇଏସ୍ ଅଧିକାରୀଙ୍କର ଚାବି ସିଏ ଆଜ୍ଞା, ସେ ସବୁ ସମ୍ପୂର୍ଣ୍ଣ ମିଛ ଚାବି ସିଏ ରତ୍ନଭଣ୍ଡାର ଚାବି ନୁହଁ ଆଜ୍ଞା।
ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ସେ ଗୋଟେ ଅତି ରହସ୍ୟମୟ ଗୃହ, ଯାହାର ରହସ୍ୟ କି ବର୍ତ୍ତମାନ ଦେବତାମାନଙ୍କୁ ବି ଅଗୋଚର। ଆମେ ମଧ୍ୟ ପିଲାବେଳୁ ଅନେକ କଥା ଏ ବିଷୟରେ ଶୁଣିଛୁ। ପ୍ରାକ୍ତନ ଯିଏ ଥିଲେ ଭଣ୍ଡାର ମେକାପ ନୀଳକଣ୍ଠ ମେକାପ, ତାଙ୍କଠାରୁ ମୁଁ ନିଜେ ଶୁଣିଛି ମୋ ପିଲାବେଳେ ଯେ ସେତେବେଳେ ଗୋଟେ ପଥର ଚାବିରେ ପଥର ତାଲା ଖୋଲୁଥିଲା ଏବଂ ଭିତର ଗର୍ଭଗୃହ, ଯେଉଁଟାକି ବାହାରେ ସୂର୍ଯ୍ୟ ମନ୍ଦିର ନିକଟରୁ ଆମେ ଯାହାକୁ ଦେଖୁଛୁ ଅମୁହାଁ ଦେଉଳ ବୋଲି କୁହାଯାଉଛି। ତେଣୁ ସେଇ ଅମୁହାଁ ଦେଉଳରେ ଯେଉଁ ମହାପ୍ରଭୁଙ୍କର ଯେଉଁ ଧନରତ୍ନ ଅଛି ସେଟା ତିନି ଭାଗରେ ବିଭକ୍ତ ହୋଇଛି, ଗୋଟେ ଚଳ, ଅଚଳ, ବିଚଳ। ଯେଉଁଟା ଚଳାଚଳ ହେଉଛି ସବୁଦିନେ ମହାପ୍ରଭୁଙ୍କର ଯେଉଁ ରାଜାଧିରାଜରାଜେଶ୍ୱର ବେଶ, ସୁବର୍ଣ୍ଣ ବେଶ ବା ତ୍ରିବିକ୍ରମ ବେଶ, ଏଇସବୁ ବେଶରେ ଯେଉଁଗୁଡ଼ିକ ଲାଗୁଛି ସେଗୁଡ଼ିକ ସିନ୍ଦୁକ ଭିତରେ ପ୍ରଥମ ଗୃହରେ ରହିଛି। ତା ପଛକୁ ଆସିଲା ଦ୍ୱିତୀୟ ଗୃହ, ଯେଉଁ ଗୃହକୁ ବର୍ତ୍ତମାନ 17 ଜଣିଆ କମିଟି ଯାଇ ବାହାରୁ ଅନୁଧ୍ୟାନ କରିଥିଲେ। ତା ପଛକୁ ଆଉ ଗୋଟିଏ ଗୃହ ଅଛି, ତା ରହସ୍ୟ ଦେବତାଙ୍କୁ ବି ଅଗୋଚର। ସ୍ୱୟଂ ଶଙ୍କର ଭଗବାନ ବା ଲୋକନାଥ ଯିଏ ଅଛନ୍ତି ଶ୍ରୀକ୍ଷେତ୍ରର ବର୍ତ୍ତମାନ ଆମର ଅଛନ୍ତି ଅଧିଷ୍ଠ ଶୈବ କ୍ଷେତ୍ର, ସିଏ ମହାପ୍ରଭୁଙ୍କର ଭଣ୍ଡାରକୁ ସୁରକ୍ଷା ଦେଉଛନ୍ତି ବୋଲି ବର୍ତ୍ତମାନ ବିଶ୍ୱାସ ରହିଛି ଲୋକମୁଖରେ। ଆମର ଗୋଟେ କଥା ମନେ ପଡ଼ିଯାଉଛି, ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ କୁବେର ଯାହାର ଭଣ୍ଡାର ରକ୍ଷକ ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ସେଇ ଯେଉଁ ରହସ୍ୟ, ସେ ରହସ୍ୟକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ଯେହେତୁ ରାଜ୍ୟ ସରକାରଙ୍କର ଆଇନ ଲ ଡିପାର୍ଟମେଣ୍ଟ ଅଣ୍ଡରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯାଉଛି, ତେଣୁ କୌଣସି ରାଜ୍ୟବାସୀଙ୍କୁ ଏ ବିଷୟରେ ଅନ୍ଧାରରେ ରଖିବା ଆବଶ୍ୟକ ନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର, ଆମେ ଯାହା କହିବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ 100କୁ 100% ସୁରକ୍ଷିତ ଅଛି। ବାକି ରହିଲା ମରାମତି କଥା ବା ତା ଭିତରର ବର୍ତ୍ତମାନ ଯେଉଁ ପାଣି ଗଳୁଛି କ'ଣ ହେଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ପୁନରୁଦ୍ଧାର ହେବା ଆବଶ୍ୟକ।